ସାରା ବିଶ୍ୱରେ କରୋନା ଭାଇରସକୁ ନେଇ ସଂଘର୍ଷ ଚାଲିଛି। କିଭଳି କରୋନା ଭାଇରସରୁ ତାକୁ ମୁକୁଳି ପାରିବେ ଲୋକେ ଏବଂ କିଭଳି ଭାବରେ ତାକୁ ନିୟନ୍ତ୍ରଣ କରାଯାଇପାରିବ, ସେଥିପାଇଁ ଅନେକ ପ୍ରକାର ସଚେତନତା ସହ ପଦକ୍ଷେପ ନେଉଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। ଏପଟେ ଭୁବନେଶ୍ୱରରେ କିନ୍ତୁ ଝିଅଙ୍କୁ କରୋନା ଭାଇରସ କହି କମେଣ୍ଟ ମାରି ନିର୍ଧୁମ ଛେଚା ଖାଇଛନ୍ତି ଜଣେ ଯୁବକ। ଗତକାଲି ରାତିରେ କଳ୍ପନା ଛକ ପେଟ୍ରୋଲ ପମ୍ପରେ କିଛି ଦୁର୍ବୃତ୍ତ ଯୁବତୀଙ୍କୁ କରୋନା ଭାଇରସ କହି କମେଣ୍ଟ ମାରିଥିଲେ। ଏହାପରେ କମେଣ୍ଟ ମାରିଥିବା ଯୁବକଙ୍କୁ ନିସ୍ତୁକ ପିଟିଥିଲେ ସ୍ଥାନୀୟ ଲୋକେ। ଏହି ସମୟର ପୁରା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଆଜି ସମ୍ପୃକ୍ତ ପେଟ୍ରୋଲ ପମ୍ପର କର୍ମଚାରୀମାନଙ୍କୁ ନେଇ ବରଗଡ଼ ଥାନାରେ ପଚରାଉଚୁରା କରୁଛି ପୋଲିସ। କରୋନା ଭାଇରସ ସାରା ବିଶ୍ୱକୁ ବର୍ତ୍ତମାନ ଆତଙ୍କିତ କରି ରଖିଛି। କିଭଳି ଭାବରେ ଏହି କରୋନା କବଳରୁ ରକ୍ଷା ମିଳିପାରିବ, ସେଥିପାଇଁ ସଚେତନତା ସହ ବିଭିନ୍ନ ପଦକ୍ଷେପ ନେଉଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। ଏପଟେ କିନ୍ତୁ ଏସବୁ ଭିତରେ ଦୁର୍ବୃତ୍ତମାନେ କମେଣ୍ଟ ମାରିବା ଛାଡ଼ୁନାହାନ୍ତି। ଝିଅମାନଙ୍କୁ କରୋନା ଭାଇରସ କହି କମେଣ୍ଟ ମାରୁଛନ୍ତି। ଗତକାଲି ରାତିରେ କଳ୍ପନା ପେଟ୍ରୋଲ ପମ୍ପ ଛକରେ କିଛି ଦୁର୍ବୃତ୍ତ ଯୁବତୀଙ୍କୁ କରୋନା ଭାଇରସ କହି କମେଣ୍ଟ ମାରିଥିଲେ। ଏହାପରେ କମେଣ୍ଟ ମାରିଥିବା ଯୁବକଙ୍କୁ ନିର୍ଧୁମ ଛେଚିଛନ୍ତି ଲୋକେ। ଏହି ସମୟର ପୁରା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଆଜି ସମ୍ପୃକ୍ତ ପେଟ୍ରୋଲ ପମ୍ପର କର୍ମଚାରୀଙ୍କୁ ନେଇ ଥାନାରେ ପଚରାଉଚୁରା କରୁଛି ପୋଲିସ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ନିରଦ ପଟ୍ଟନାୟକ। ନିରଦ, ପୁରା ଘଟଣା କ'ଣ ରହିଥିଲା?
ଦେଖନ୍ତୁ, କାଲି ରାତି ପ୍ରାୟ 11:45 ସମୟରେ ତିନି ଜଣ ଝିଅ ଯେଉଁ ରହିଛି କଳ୍ପନା ଛକରେ ଯେଉଁ ପେଟ୍ରୋଲ ପମ୍ପ ରହିଛି, ସେଠାରେ ପେଟ୍ରୋଲ ପକାଇବା ପାଇଁ ଯେତେବେଳେ ପ୍ରବେଶ କରିଥିଲେ, ସେହି ସମୟରେ ତିନି ଜଣ ଯୁବକ ବାହାରେ ଠିଆ ହେଇଥିଲେ। ତାଙ୍କୁ କରୋନା କରୋନା କହିକି କିଛି ଅସଭ୍ୟ ଭାଷାରେ ପ୍ରୟୋଗ କରି ସେମାନଙ୍କୁ କମେଣ୍ଟ କରିଥିଲେ, ଯାହାକୁ ନେଇ ଯେଉଁ ସ୍ଥାନୀୟ ଲୋକମାନେ ଥିଲେ ଏହାକୁ ଗ୍ରହଣ କରିପାରିନଥିଲେ। ଏବଂ ତାଙ୍କୁ ଯେତେବେଳେ ଝିଅ ତିନି ଜଣ ଯାଇ ସେଇ ଯୁବକମାନଙ୍କୁ ପଚାରିଥିଲେ ଯେ ଆପଣ କ'ଣ କହିବାକୁ ଚାହୁଁଛନ୍ତି, ସେତେବେଳେ ତାଙ୍କ ସହିତ ଯୁକ୍ତିତର୍କ ହେଇଥିଲା ଏବଂ ସାଧାରଣ ଲୋକମାନେ ଏହାକୁ ମଧ୍ୟ ଗ୍ରହଣ କରିନଥିଲେ। ସାଙ୍ଗେ ସାଙ୍ଗେ ଏ ଯୁବତୀମାନଙ୍କ ପାଇଁ ବାହାରିଥିଲେ ଏବଂ ନିର୍ଧୁମ ପିଟିଥିଲେ, ଯାହାର ଯେଉଁ CCTV camera ଲାଗିଥିଲା ସେଠି ପେଟ୍ରୋଲ ପମ୍ପରେ, ସେ CCTV ଫୁଟେଜରେ ତାହା କଏଦ ହେଇଛି। ଏବଂ ତାପରେ ଘଟଣା ସମ୍ପର୍କରେ ଯେଉଁ ରହିଛି ପେଟ୍ରୋଲ ପମ୍ପର କର୍ମଚାରୀମାନେ ବଡ଼ଗଡ଼ ପୋଲିସ ଷ୍ଟେସନକୁ ଖବର ଦେଇଥିଲେ। ପୋଲିସ ଆସି ପହଞ୍ଚିବା ପରେ ବର୍ତ୍ତମାନ ଯିଏ ଥିଲେ କର୍ମଚାରୀ, ତାଙ୍କୁ ମଧ୍ୟ ଏଇ ତିନି ଜଣ ଯୁବକ ଗୋଟେ ହେଲମେଟରେ ପିଟି ଦେଇଥିଲେ। ତାଙ୍କ ମୁଣ୍ଡରେ ଆଘାତ ଲାଗିଛି, ତାଙ୍କୁ ବର୍ତ୍ତମାନ ପଚରା ଉଚରା ଚାଲିଛି। ତିନି ପକ୍ଷରୁ, ଯେଉଁମାନେ ଯୁବକ ମାଡ଼ ଖାଇଥିଲେ ସେମାନଙ୍କ ପକ୍ଷରୁ, ଯୁବତୀମାନଙ୍କ ପକ୍ଷରୁ ଏବଂ ଯେଉଁ ରହିଛି ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ପକ୍ଷରୁ ପୃଥକ ପୃଥକ ତିନୋଟି ମାମଲା ଦାୟର କରାଯାଇଛି। ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଏଥିରେ ଯେଉଁମାନେ ଥିବେ, ପ୍ରକୃତରେ ଦୋଷ ଯାହାର ଥିବ, ତାଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ଯିଏ ଭୁବନେଶ୍ୱର DCP Anup Sahu କିଛି ସମୟ ପୂର୍ବରୁ ଆମକୁ ସୂଚନା ଦେଇଛନ୍ତି।
ତେବେ ପ୍ରଥମେ ଯେଉଁ ଯୁବକମାନେ କମେଣ୍ଟ ମାରିଥିଲେ, ସେମାନଙ୍କର ପରିଚୟ ମିଳିଛି?
ଦେଖନ୍ତୁ, ସେମାନେ ନିଶ୍ଚିତ ଭାବରେ ତାଙ୍କ ପରିଚୟ ମିଳିବ, କାରଣ ତାଙ୍କର ଯେଉଁ CCTV ସେଠାରେ ଲାଗିଥିଲା ସେଥିରେ ତାଙ୍କର ଭିଜୁଆଲ କଏଦ ହେଇଛି। ସେମାନେ କିଏ ଏବଂ କେଉଁଠାରୁ ଆସିଥିଲେ ନିଶ୍ଚିତ ଭାବରେ ଜଣାପଡ଼ିବ ବୋଲି ଯାହା ବଡ଼ଗଡ଼ ଥାନା ଆମକୁ ସୂଚନା ଦେଇଛି।
ତେବେ ଆପଣ କହୁଛନ୍ତି ସେମାନଙ୍କ ତରଫରୁ ମଧ୍ୟ ଏତଲା ଦାୟର କରାଯାଇଛି, ପେଟ୍ରୋଲ ପମ୍ପ କର୍ମଚାରୀ ବା ସାଧାରଣ ଲୋକେ ସେମାନଙ୍କୁ ମାଡ଼ ମାରିଥିବା ଯୋଗୁଁ।
ଦେଖନ୍ତୁ, ଯଦି ସେମାନେ ମାଡ଼ ମାରିଲେ ତାହେଲେ ପ୍ରଥମେ ଯଦି ବାହାରେ ଥିଲେ, CCTV footage ଯାହା କହୁଛି ଯେ ସେମାନେ ସେ ତିନି ଜଣ ଯୁବକ ବାହାରେ ଠିଆ ହେଇଥିଲେ, ସେ ଯୁବତୀମାନେ ଯେତେବେଳେ ଆସିଲେ ଯୁବତୀମାନଙ୍କ ସହିତ ତାଙ୍କର କ'ଣ ବଚସା ହେଇଥିଲା, କାହିଁକି ସେମାନେ ଯୁବତୀମାନଙ୍କୁ କମେଣ୍ଟ କଲେ, ଏହାକୁ ନେଇ ବର୍ତ୍ତମାନ ସାଧାରଣରେ ପ୍ରଶ୍ନ ଉଠିଛି। ଏବଂ ତାଙ୍କୁ ଏ ବିଷୟରେ CCTV ଫୁଟେଜକୁ ଆଧାର କରି ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଯାହାର ଦୋଷ ଥିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କହିଛି।
ଓକେ ନିରଦ, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ।